Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 5 ଇଂଲିଶ ବୁକ୍ର lesson 2, The Little Round Bun ଚାପ୍ଟରଟି ପଢ଼ିବା। ପିଲାମାନେ, ଏହାର ହେଉଛି ଏ ପାର୍ଟ 2। ପାର୍ଟ 1 ଭିଡ଼ିଓଟି ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଯାଇକି ଆମ ଲିଙ୍କରେ ତୁମେ ଦେଖିପାରିବ। ଓକେ ପିଲାମାନେ, ଛୋଟ ଗୋଲାକୃତି ପିଠାର ପାର୍ଟ 2ଟି ଦେଖିବା। ଏ ଭିଡ଼ିଓରେ ଏହାର ଓଡ଼ିଆ ଏକ୍ସପ୍ଲାନେସନ୍ ୱିଥ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତେଣୁ ପିଲାମାନେ, ଆଗେଇବା ଭିଡ଼ିଓଟିକୁ। ଇଏ ହେଉଛି ତାହେଲେ lesson 2, The Little Round Bun. Okay ପିଲାମାନେ, ବୁନ୍ ପଢ଼ିବ ନାହିଁ, ବନ୍, ଛୋଟ ଗୋଲାକୃତି ପିଠା 2। ପ୍ରି ରିଡ଼ିଂ ଦେଖ ପିଲାମାନେ, କ'ଣ ଦେଉଛି ନା, Look at the picture. ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। Who will Bun meet next? ଏଇ ବନ୍ ମିନ୍ସ ହେଉଛି କ'ଣ? ପିଠା। ଏଇ ପିଠାଟି କାହାକୁ ଭେଟିଲା? Will they eat it up? ସେମାନେ ତାକୁ ଖାଇଦେବେ କି? Let's read the story and see. ଚାଲ ଗପଟିକୁ ପଢ଼ିବା ଓ ଦେଖିବା। ଓକେ ପିଲାମାନେ, ପାର୍ଟ 1ରେ ଆମେ ଦେଖିଥିଲେ ସେ ଗୋଟେ ଠେକୁଆକୁ ଭେଟିଥିଲା ଆଉ ଠେକୁଆରୁ କିପରି ସେ ମୁକ୍ତି ହେଇଥିଲା, ଗୀତ ଗାଇ ତାଠୁ ପଳେଇ ଆସିଥିଲା ଆମେ ଦେଖିଥିଲେ। ଏବେ ଦେଖିବା ସେ କାହାକୁ କାହାକୁ ଭେଟିଛି। ଦେଖିପାରୁଛ ପିଲାମାନେ, ଇଏ ଗୋଟିଏ ୱୋଲ୍ଫର ବା ଗଧିଆର ପିକ୍ଚର, ଇଏ ଗୋଟିଏ ବିୟର ବା ଭାଲୁର ପିକ୍ଚର। ସେ ଏମାନଙ୍କୁ ନିହାତି ଭେଟିଥିବ। ଏଇ ଷ୍ଟୋରିଟିକୁ ପଢ଼ିବା ଆଉ ଜାଣିବା। ଚାଲ ପିଲାମାନେ, ଏବେ ଷ୍ଟୋରିଟି ଆସିଗଲା, ଦେଖିବା କ'ଣ ଲେଖା ହେଇଛି। ଦେଖ, By and by the little round bun met a wolf. By and ବାଏର ଅର୍ଥ ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛି ତାର ମିନିଂ, ଓଡ଼ିଆ ମିନିଂ ଲେଖିଦେଇଛି ଦେଖ, କ୍ରମେ ହେଲା। ବାଇ ଆଣ୍ଡ ବାଏର ମିନ୍ସ ହେଉଛି କ୍ରମେ। ଲିଟିଲ୍ ରାଉଣ୍ଡ ମିନ୍ସ ହେଉଛି ଛୋଟ ଗୋଲାକୃତି ପିଠା। ୱଲ୍ଫ ମିନ୍ସ ହେଉଛି କ'ଣ? ଦେଖ ପିଲାମାନେ, ଲେଖା ହେଇଛି ଗଧିଆ। ଓକେ, ତାହେଲେ by and by the little round bun met a wolf. କ୍ରମେ ଛୋଟ ଗୋଲାକୃତି ପିଠାଟି ଏକ ଗଧିଆକୁ ଭେଟିଲା। ପିଲାମାନେ, ଇଏ ହେଉଛି, ଦେଖିପାରୁଛ, ଇଏ ହେଉଛି ଗଧିଆର picture. The wolf said, "Stop, little round bun, I am going to eat you up." ଏଇ ଗଧିଆଟି କ'ଣ କହିଲା ଦେଖ, ଷ୍ଟପ୍, ଛିଡ଼ା ହୁଅ, ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠା, ଏଇ ଛୋଟ ଗୋଲାକୃତି ପିଠାକୁ ସେ କ'ଣ କହିଲା? ଛିଡ଼ା ହୁଅ। I am going to eat you up, ମୁଁ ତତେ ଖାଇବାକୁ ଯାଉଛି। କିଏ କହିଲା ନା ଗଧିଆଟି। କାହାକୁ କହିଲା ନା ଲିଟିଲ୍ ରାଉଣ୍ଡ ବନ୍ ବା ଛୋଟ ଗୋଲାକୃତି ପିଠାକୁ କହିଲା। ଦେଖ, ଏବେ ଛୋଟ ଗୋଲାକୃତି ପିଠାଟି କ'ଣ କହୁଛି ନା, Don't do that, wolf. ସେପରି କର ନାହିଁ ଗଧିଆ। କିଏ କହୁଛି ନା ଛୋଟ ଗୋଲାକୃତି ପିଠାଟି କହୁଛି, Don't do that, wolf, ସେପରି କର ନାହିଁ ଗଧିଆ। Let me sing you a song. ତମ ପାଇଁ ମୋତେ ଏକ ଗୀତ ଗାଇବାକୁ ଦିଅ। Said the bun, and it began to sing. ଏଇ କଥାଟି କିଏ କହୁଥିଲା ନା ଦ ବନ୍ ସେଇ ପିଠାଟି କହିଲା। କ'ଣ କହିଲା? ସେପରି କର ନାହିଁ ଗଧିଆ, ତୁମ ପାଇଁ ମୋତେ ଏକ ଗୀତ ଗାଇବାକୁ ଦିଅ। And it began to sing. ଏବଂ ଏହାପରେ ସେ ଗୀତ ଗାଇବାକୁ ଆରମ୍ଭ କଲା। ଓକେ ପିଲାମାନେ, ଲକ୍ଷ୍ୟ କର, ଇଏ ହେଉଛି ସେଇ ଗୀତଟି। କାହାକୁ ସେ ଗଧିଆକୁ ଶୁଣାଇଲା। କ'ଣ ଶୁଣାଇଲା? Taken grandma, I ran away from the rabbit, and I will run away from the wolf. This minute I will, and off it rolled away. ପିଲାମାନେ, ତୁମେ ଭାବୁଥିବ ଏଠି କ'ଣ ଲେଖା ହେଇଛି ନା taken dot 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 grandma. ପିଲାମାନେ, ତୁମେ ଯେଉଁ ପାର୍ଟ 1ରେ ପଢ଼ିଥିବ ନିହାତି, ଦେଖ, taken out of the floor ଏଇଭଳିଆ ଗୋଟେ ଥିଲା ସେ ଗାଇଥିବା ଗୀତଟି। ପିଲାମାନେ, ଦେଖେଇ ଦେଉଛି, ଏଇ ଗୀତଟି ତୁମର ଥିଲା। Taken out of the flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will, and off it rolled away. ଏ ଥିଲା ପାର୍ଟ 1ର ପଏମ୍ଟି। ପିଲାମାନେ ପଢ଼ିଥିବ। ଏବେ ପଏମ୍ ସହିତ ସେ ଜଣେଇଥିଲା କିପରି ସେ ମଇଦା ବାକ୍ସରୁ ମଇଦା ବାହାରକୁ ଅଣାଯାଇ ଜନ୍ତୁଣି ପ୍ରସ୍ତୁତ କରାଯାଇଥିଲା, ତାପରେ ତାକୁ ସେ ଓଭେନ୍ ଭିତରେ ସିଝା ହେଇଥିଲା ଏବଂ ଝରକା ଧାରରେ ତାକୁ ଥଣ୍ଡା କରାଯାଇଥିଲା। ସେ ବୁଢ଼ା ବାପା ପାଖରୁ ଦୌଡ଼ି ପଳାଇ ଆସିଥିଲା, ତାପରେ ବୁଢ଼ୀ ମା ପାଖରୁ ଦୌଡ଼ି ପଳାଇଥିଲା, ତାପରେ ସେ ଠେକୁଆ ପାଖରୁ ଦୌଡ଼ି ପଳାଇଥିଲା ମଧ୍ୟ। ସେ ଗୀତଟି ତାକୁ ସେ ଶୁଣେଇଲା। କିଏ ଶୁଣେଇଲା ନା ଲିଟିଲ୍ ରାଉଣ୍ଡ ବନ୍ ଫାଷ୍ଟ ଶୁଣିଲା, taken out of the flour box. ଏଇଭଳିଆ ପୁରା ଲମ୍ବା ପ୍ରୋସେସଟି ପାର୍ଟ 1 ଯେଉଁ ଆମେ ପଢ଼ିଥିଲେ, ସେ ଗୀତଟି ଶୁଣି ସାରିଲା ପରେ ଦେଖ କ'ଣ କହୁଛି, I ran away from the rabbit. ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇ ଆସିଲି।
And I will run away from the wolf. ଏବଂ ମୁଁ ଗଧିଆ ପାଖରୁ ଦୌଡ଼ି ପଳାଇବି। ପିଲାମାନେ, I will ପଢ଼ିବ ଏଟାକୁ। And I will run away from the wolf. ମୁଁ ଗଧିଆ ପାଖରୁ ଦୌଡ଼ି ପଳାଇବି। This minute I will. ଏହି ମୁହୂର୍ତ୍ତରେ ମୁଁ ପଳାଇବି। And off it rolled away. ଏବଂ ଏହା ଗଡ଼ି ଗଡ଼ି ଦୂରକୁ ପଳାଇଲା। Next the little round bun met a bear and sang the same song. Next, ପରେ, the little round bun, ଛୋଟ ଗୋଲାକୃତି ପିଠାଟି, met a bear, କାହାକୁ ଭେଟିଲା? ଗୋଟିଏ ଭାଲୁକୁ ଭେଟିଲା। And sang the same song. କାହାକୁ ଭେଟିଥିଲା? ଗୋଟେ ଭାଲୁକୁ ଭେଟିଥିଲା ଆଉ ସେଇ ପୁରୁଣା ଗୀତଟି ଗାଇଲା। And off it rolled away. ଏବଂ ଦୂରକୁ ଗଡ଼ି ଗଡ଼ି ପଳାଇଲା। ତାପରେ ପରେ ମଧ୍ୟ ସେ ଭାଲୁକୁ ଠାରୁ ମଧ୍ୟ ମୁକ୍ତି ପାଇ ପଳାଇଲା। ଏ ଦୁଇ ଜଣ ମଧ୍ୟ ତାକୁ ଖାଇପାରି ନଥିଲେ। ପିଲାମାନେ, ଆଶା କରୁଛି ବୁଝିପାରିଥିବ। ଏହାର ଏବେ କ୍ୱେଶ୍ଚନ୍ ଆନ୍ସର୍ କହିବା। ଓକେ, ଏବେ ପିଲାମାନେ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଦେଖ, ଇଏ ହେଉଛି comprehension questions. First question, whom did the bun meet in this part of the story? ଗପର ଏହି ଭାଗରେ ପିଠାଟି କାହାକୁ ଭେଟିଲା? ପିଲାମାନେ, ଆମେ ଏଇ ଗପଟିକୁ ପଢ଼ି ସାରିଛୁ। ଏଇ ପାର୍ଟରେ ସେ କାହାକୁ କାହାକୁ ଭେଟିଛି? ଗୋଟିଏ ଗଧିଆ ଆଉ ଗୋଟିଏ ଭାଲୁକୁ ଭେଟିଥିଲା। ତେଣୁ ଆମେ ଲେଖିବା, in this part of the story the bun, ଦେଖ ପିଲାମାନେ, ଡିଡ୍ଟା ମିଟ୍ ସହିତ ମିଟିଗଲେ ଇଏ ହେଇଯିବ, କ'ଣ ହେଇଯିବ? MET। ପିଲାମାନେ, ୟାର ମିଟ୍ର V2 form ବା ପାଷ୍ଟ ଫର୍ମ ହେଉଛି ମେଟ୍। ତେଣୁ ପିଲାମାନେ ଲେଖା ହେଇଛି ଦେଖ, the bun met a wolf and a bear. ତାପରେ ଦେଖିବା next question, did the wolf want to eat him up? ଗଧିଆ ତାକୁ ଖାଇବାକୁ ଚାହୁଁଥିଲା କି? ଯେତେବେଳେ ଆମେ ଆନ୍ସର ଲେଖିବା, ୟେସ୍, ଚାହୁଁଥିଲା। ୟେସ୍ ଦି ୱଲ୍ଫ, ପିଲାମାନେ, did ପୁଣି ୟା ସହିତ ଏଡ୍ ହେଇଯିବ, ୱାଣ୍ଟ ସହିତ ଏଡ୍ ହେଲା ପରେ ଇଏ କ'ଣ ହେଇଯିବ ନା ୱାଣ୍ଟେଡ୍। ଓକେ, ତେଣୁ yes, the wolf wanted to eat him up. Next question 3, did the bun sing to wolf? ପିଠା ଗଧିଆ ପାଇଁ ଗୀତ ଗାଇଲା କି? Yes, the bun sing ର V2 form ହେଉଛି sang. Yes, the bun sang to the wolf. Four number question, is this song similar to or different from the song he sang before the rabbit? Rabbit ବା ଠେକୁଆ ପାଇଁ ଯେଉଁ ଗୀତ ଗାଇଥିବା ଗୀତ ସହିତ ସମାନ ଥିଲା ନା ଭିନ୍ନ ଥିଲା? This song is similar to the song he sang before the rabbit. ସେ ଠେକୁଆ ସାମ୍ନାରେ ଯେଉଁ ଗୀତ ଗାଇଥିବା ଗୀତ ସହିତ ଏଇ ଗୀତ ବି ମଧ୍ୟ ସିମିଲାର ବା ସମାନ ଥିଲା। Was he able to run away from the wolf? ସେ ଗଧିଆ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? Yes, he was. ପିଲାମାନେ, ଏଠି ଯେତେ ୱାଜ୍ଟା ଏଠି ସବଜେକ୍ଟ ପରେ ବସେଇଦେବା। Yes, he was able to run away from the wolf. ସେ ଗଧିଆ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲା। 6 number question, did he also sing the same song to the bear? ସେ ଭାଲୁ ପାଖରେ ମଧ୍ୟ ସେ ଏକା ଗୀତ ଗାଇଲା କି? Yes, he also, did ପୁଣି ମିଶିବ ସିଂ ସହିତ, କ'ଣ ହେଇଯିବ ନା ଇଏ V2 ହେଇଗଲା, sang ହେଇଯିବ। Yes, he sang the same song to the bear. ସେ ଭାଲୁ ପାଖରେ ମଧ୍ୟ ସେଇ ସମାନ ଗୀତ ଗାଇଥିଲା। 7 number question, was he able to run away from the bear? ସେ ଭାଲୁ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲା କି? Yes, he was able to run away from the bear. ଲେଖିପାରିବା ଏଇଭଳିଆ। ନେକ୍ସଟ ଦେଖିବା, ଆଉ କିଛି କ୍ୱେଶ୍ଚନ୍ ଆନ୍ସର ଥିଲା ତୁମ ରାଇଟିଂରେ। ଦେଖିବ, answer the following question. First question ଅଛି, whom did the bun meet first in this part? ଏଇ ଭାଗର ପିଠା ପ୍ରଥମେ କାହାକୁ ଭେଟିଥିଲା? In this part, first the bun met a wolf. ପିଲାମାନେ, ଏଇ ଯେଉଁ ଲେଖା ହେଇଛି ୟାକୁ ବୁନ୍ ପଢ଼ିବ ନାହିଁ। ପିଲାମାନେ, ଇଏ ସବୁବେଳେ ଟିକେ ମିଷ୍ଟେକ୍ ହେଇଯାଉଥିବ ଯେ ଏଇ ଜିନିଷକୁ ଦେଖିବ, ବୁନ୍ ପଢ଼ିବ ନାହିଁ ୟାକୁ ପିଲାମାନେ, ବନ୍ ପଢ଼ିବ। ଓକେ, ଖାଲି ଏତିକି ଜିନିଷ ମୁଁ ଖାଲି କହୁଛି, ୟାକୁ ବନ୍ ପଢ଼ିବ। ହଉ, whom did the bun meet first in this part? ଏଇ ଭାଗର ପ୍ରଥମ କାହାକୁ ପିଠା ଭେଟିଥିଲା ନା in this part, first the bun met a wolf. ସେ ଗୋଟିଏ ଗଧିଆକୁ ଭେଟିଥିଲା। Whom did the bun meet next? ପରେ ପିଠା କାହାକୁ ଭେଟିଲା? Next the bun met a bear. ପରେ ସେ ଗୋଟିଏ ଭାଲୁକୁ ଭେଟିଥିଲା। 3 number, did he sing same song to both? ସେ ଉଭୟଙ୍କୁ ସମାନ ଗୀତ ଶୁଣାଇଥିଲା କି?
ୟେସ୍, ସେ ଶୁଣାଇଥିଲା। ୟେସ୍ ହି did ପୁଣି ୟା ସହିତ ମିଶିନେ କ'ଣ ହେଇଯିବ? ଏ ଦେଖ ପିଲାମାନେ, ଏଠି କ୍ୱଶ୍ଚିନ୍ ବି ଭୁଲ ଅଛି, କ୍ୱଶ୍ଚିନ୍ଟା ଟିକେ ଏଠି ସିଙ୍ଗ ହେଇଥାନ୍ତା। ଓକେ, ବୁକ୍ରେ ବି ତୁମର ଭୁଲ ଅଛି, ଅସୁବିଧା କିଛି ନାହିଁ, କାହିଁକିନା ଚେଞ୍ଜ ହେବ, ଇଏ V1 ହେଇଥାଏ। ହଉ, Yes, he sang some same song to both. ସେ ଦୁଇ ଜଣ ଯାକଙ୍କୁ ସମାନ ଗୀତ ଶୁଣାଇଥିଲା। ତାପରେ କ୍ୱଶ୍ଚିନ୍ ବି କ୍ୱଶ୍ଚିନ୍ ଦେଖ। Write in details what the baboon did with the bear. ସେ ଭାଲୁ ସହିତ କ'ଣ କରିଥିଲା ଲେଖିବା। You can do this by reading what he did to the rabbit and the wolf. He did the same thing here also. ସେ ଭାଲୁ, ସରି, ସେ ଠେକୁଆ ଆଉ ଗଧିଆ ସହ କ'ଣ କରିଥିଲା ତାହା ପଢ଼ି ତୁମେ ଏହା କରିପାରିବ। ତୁମକୁ କ'ଣ ଲେଖିବା ପାଇଁ ପଡ଼ିବ ନା ଭାଲୁ ସହ କ'ଣ କଲା ତାହା ଲେଖିବା ପାଇଁ ପଡ଼ିବ। ଅଲରେଡ଼ି ତୁମ ଠେକୁଆ ଆଉ ଗଧିଆ ସହିତ ସେ କ'ଣ କରିଥିଲା ତୁମେ ଜାଣିଛ, ଆମେ ଲେଖିପାରିବା। When the bear stopped the baboon and wanted to eat him up, he told the bear not to do that. He begged the bear to sing a song for him. Then he sang the song as he sang to the rabbit and the wolf before, and then rolled off away. ସେ କ'ଣ କଲା? When the bear stopped the baboon, ଯେତେବେଳେ ଭାଲୁଟି ତାକୁ ଅଟକାଇଥିଲା, and wanted to eat him up, ଆଉ ଖାଇବା ପାଇଁ ଇଚ୍ଛା କରିଥିଲା, he told the bear not to do that. ସେ କହିଥିଲା ତାହା ନ କରିବା ପାଇଁ ବା ଖାଇବାକୁ ମନା କରିଥିଲା। He begged the bear to sing a song for him. ଆଉ ସେ ଭିକ୍ଷା ମାଗିଥିଲା ଗୋଟିଏ ଗୀତ ଗାଇବା ପାଇଁ। And then he sang the song as he sang to the rabbit and the wolf before. ଆଉ ସେ ଗୀତଟି ଗାଇଲା, ଯେଉଁ ଗୀତଟି ସେ ଠେକୁଆକୁ ଆଉ ୱଲ୍ଫ ବା ଗଧିଆକୁ ଶୁଣାଇଥିଲା, ସେଇ ଗୀତଟି ତାକୁ ମଧ୍ୟ ଶୁଣାଇଲା। And then he rolled off away. ଆଉ ସେଠାରୁ ସେ ପୁଣି ଆଗକୁ ଗଡ଼ିଗଲା। ଏ ଥିଲା ପିଲାମାନେ ୟାର କ୍ୱଶ୍ଚେନ୍ ଆନ୍ସର୍। ଆଶା କରୁଛି ପିଲାମାନେ ୟାର ସାମାରିଠୁ ଆରମ୍ଭ କରି କ୍ୱଶ୍ଚେନ୍ ଆନ୍ସର୍ ଆରାମସେ ବୁଝିପାରିଥିବ। ପିଲାମାନେ, ଯେଉଁଥିର ବି ତୁମେ ମାନେ ବୁଝିପାରୁନଥିବ ତାର ଅଲରେଡ଼ି ତ ମୁଁ ପେସେଜରେ ଲେଖିଦେଇଛି, ସବୁଥିରେ ମାନେ ଆରାମସେ ତୁମେ ଜାଣିପାରିବ। ଓକେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.